ଆଉ ଭଲ ନାଚିଲେ, ଭଲ ଗାଇଲେ।
ସତୀ।
ମୋ ମନ ଭାରି ଆଜି ଆନନ୍ଦିତ।
Thank you. ଆଚ୍ଛା।
ମୁଁ ଏ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ଦେଖି ଏ ଦି ଜଣଙ୍କୁ ମୁଁ ଗୋଟେ ପୁରସ୍କାର ଦେବି ବୋଲି ମୋ ମନ ଭାରି ସ୍ଥିର କରିଛି।
ହଁ। ହଁ। ଦିଅ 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 ଦିଅ।
ଏ ରୁହ।
ତମେ ଦଉନା।
ଇଲୋ, ଏମିତି କାହିଁ ଅତରଛାନିଆ ହଉଛ?
ମତେ ଦିଅ, ମତେ ଦିଅ, ମତେ ଦିଅ।
ରୁହ।
ନାଇଁ ନାଇଁ, ମତେ ଦିଅ, ମତେ ଦିଅ, ମତେ ଦିଅ।
ନାଇଁ, ମତେ ଦିଅ।
ନାଇଁ ଦେବି।
ତମକୁ ଶୁଭୁଛି?
ଧନ।
ଓ ଗୁଜୁରାତି ପାନ ନା।
କଣ କହିଲ?
ଆରେ ବାପା, ଯାହା ଦବା କଥା ଶୀଘ୍ର ଦିଅ।
ଭାରି ଆଶାରେ ଆଇଲେ ଆଜ୍ଞା ଦେବି ବୋଲି।
ଆଉ ଅଛି ଟି?
ଆରେ କଣ ଅଣ୍ଡାଳୁଛ?
ପକଟ ଅଣ୍ଡାଳୁଛି।
ଆଉ ଅଛି ଟି?
ନା, ପଇସା ଘରେ ଥୋଇ ଦେଇ ଆଇଲି।
ଆଲେ ଏଇଟା କେଡେ ପବନ ଫାଉଡା।
ଛି।
ନା, ଯେତେବେଳେ କହିଛି ଦେବି ବୋଲି ଆଜ୍ଞା ଦେବି।
ସତୀ।
ତମେ ଦବ?
ମୁଁ ଦେବି, ତମେ ନବ ଆଉ।
ଦଉନା।
ମତେ ଗୋଟିଏ ଦିଅ।
ନିଅ।
ଜମା ନାହିଁ ମୋ କତିରେ।
କିଛି ତ ଆଉ ପାଇଲିନି, ତୁମକୁ ଏ ବସ୍ତ୍ର ଖଣ୍ଡିକ ଦାନ କରୁଛି।
କଣଟେ?
ଆଲେ ଏଇଟା କଣ?
ହେଇ ବାପା,
ଏଇଟା ସିଏ କଣ କରିବେ?
କଣ ହାତେ ହବ ବି ନୁହଁ।
ଏଇ ବାପା, ଏଇଟା ମେକଅପ୍ ଅଛି ବା।
ଏଇ ଇଲୋ, ଆଲୋ ଏଇଟା ଦେଇନି ମେକଅପ ପୋଛିବାକୁ କି ଗୋଡ଼ ହାତ ପୋଛିବାକୁ କି ମୁହଁ କାନ ପୋଛିବାକୁ ନୁହଁ।
ନାଇଁ, ଗୋଡ ହାତ ପୋଛିବି, ହାତ ପୋଛିବି। ଆଉ କଣ ପବନ ହାଉଲେଇବି?
ନାଇଁ ଲୋ,
ଆଉ କଣ?
ଆଉ କଣ ପାଇଁ?
ଏଇଟା ମୁଁ ଦେଇଛି ସ୍ନାନ ସାରି ଆସିବା ବେଳେ ଲୁଗା ବଦଳି କରି ଘରକୁ ଆସିବ।
ହଁ।
ତମେ ଘରକୁ ଚାଲ। ହେଇଠି ତମକୁ ଶୁଭୁଛି? ଆଲେ ଯୋଉଠି 12 ହାତ ଶାଢୀ ପାଉନି, ଇଏ ଟର୍କିଶ ଠାରୁ କଣ ପାଇବ?
ଆହୁରି ହାତେ ବଳିବ,
ହେ ମା,
ମନେକର ମୁଁ ନଦୀ,
କଣ ସିଏ ପିନ୍ଧିଲେ ଆହୁରି ହାତେ ବଳିବ?
ହାତେ ବଳିବ।
କେମିତି ବଳିବ ଟିକେ କହିଲୁ ବୁଝେଇକିରି।
ରୁହ ଟିକେ, ମନେକର ମୁଁ ନଦୀକି ଗାଧେଇବାକୁ ଗଲି, ଗାଧେଇ ସାରିଲି, ପୋଛି ପାଛି ହେଲି, ଧର୍ମକୁ ବଦାଳିଲି, ଆଗ ପଟୁ ଯଦି ଲୋକ ଆସିବେ,
ହଁ, ଗାଧେଇ ଗଲୁ, ସାରିଲୁ, ହଁ ହଁ, ଏଟା ବୋକିଟା ଆଉ ବୋଉ ଲୁଗା ପିନ୍ଧେଇ ଶିଖିନି, ଇଏ କୋଉଠୁ ଜାଣିବ? ଇଲୋ ଦେଖା, ମୁଁ ଦେଖେଇ ଦଉଛି।
ଏଇଟା କଣ ପାଇବ?
ଆରେ ତାକୁ ଦେଖା, ସେ ଦେଖେଇଦବ।
ଗୋଟିଏ ଥର ଦେଖେ, ଆଉ ଦ୍ୱିତୀୟ ଥର ଦେଖେଇବିନି।
ହଉ, ଥରେ ଦେଖା। ଆଉ ଆଗ ପଟୁ ଆସିଲେ?
କଣ ଧର କହିଲୁ,
ଯଦି ଆଗ ପଟୁ ଲୋକ ଆସିବେ ମୁଁ କଣ କରିବି?
ଆଗ ପଟୁ ଲୋକ ଆସିଲେ କଣ କରିବୁ?
ହଁ।
ଟିକିଏ ନାକୁ ନଇଁ ଯିବୁ।
ସତୀ,
ନାଇଁ, ଏତିକି, ଆଉ ବେଶୀ ନଇଁବୁନୁ।
ଆଉ ଟିକେ ହବନି?
କାଇଁ
ଆଗକୁ ଦେଖେଇକି ଗୋଟିଏ ଗୋଟିଏ ଯିବୁ।
ଆଲେ ବାଁ ପଟୁ ଆସିଲି।
ହେ ଧନ, ଧରି ବାଁ ପଟୁ ଆସିଲେ,
ଓ ବାଁ ପଟ ଆଇଲେ ବୋକିଟା ତୋ ମୁଣ୍ଡ କାମ କରୁନାହିଁ। ଇଲୋ, ବାଁ ପଟକୁ ଆଇଲେ କଣ କରିବୁ?
କଣ?
ପଟକିନି ପଲଟେଇ ଦେଇକି ସାଇଟି ମାରିକି ଚାଲିବୁ।
ହେ ଧନ, ଯଦି ଡାହାଣ ପଟୁ ଲୋକ ଆଇଲେ ମୁଁ କଣ କରିବି?
ବୋଲୁଆ, ତୁ ଯେମିତି ବାଁ ପଟେ ବୁଲେଇଥିଲୁ, ପଟକିନି ଡାହାଣ ପଟକୁ ବୁଲେଇ ଗୋଟିଏ ଗୋଟିଏ ଯିବୁ।
ଆଲେ ଯଦି ପଛ ପଟୁ ଲୋକ ଆସିଲେ
ପଛ ପଟୁ ଆଇଲେ
ଭୁଲି ଯିବି।
ପଟକିନି ପଛକୁ ଦେଖେଇକି ପୁରା ଷ୍ଟାଣ୍ଡ ଅପ୍ ହେଇକି ଚାଲିବୁ।
ଆରେ ଚାରିଆଡୁ ଲୋକ ଆସିଲେ, ଇଆଡୁ ଲୋକ ଆସିଲେ।
ଆଲୋ ଯଦି ଚାରିପଟେ ଲୋକ ଆଇଲେ ମୁଁ କଣ କରିବି?
ତୋ ମୁଣ୍ଡ ନା ସେଇଟା ପଥର ମୁଣ୍ଡା, ମୁଣ୍ଡରେ ଜାଣିପାରୁନୁ।
ନା, ଏଇଟା ବା ହେଡେ
ଇଲୋ, ଯେତେବେଳେ ଚାରିପଟୁ ଲୋକ ଆସିବେ, ତୁ ଝିଅ ପିଲାଟା ଆଉ କଣ କରିବୁ?
ହଁ,
ଚାରି ଛକରେ ଠିଆ ହେଇ ପଡିବୁ, ରୋଡ ଉପରେ ବସି ପଡିବୁ ମୁଣ୍ଡରେ ଘୋଡେଇକି।
କହୁଛି ମୁଣ୍ଡରେ।
ବାଡ଼ିକା ପୁଣି ହେଇଛି।
ପୁରସ୍କାର କଣ ଖରାପ?
ରଖେ ତୋ ପୁରସ୍କାର ସେତିକି ଥାଉ।
ତମ ଜୀବନରେ ପୁରସ୍କାର ଦେଇଥିଲ?
ଛି।
ଲକ୍ଷ୍ୟ ଦେବେ ମୋର ସୁଧୀ ସମାଜ।
ହଁ
ଯେତେବେଳେ ମାଲ ଆଜି ଉଆଁସି ସାଙ୍ଗସାଥି ମାନଙ୍କ ମେଳରେ
ହେଲା,
ମିସ୍,
ହଁ,
ଏଣେ ବରପକ୍ଷ ଲୋକ ଆଜି ବରଯାତ୍ରୀଙ୍କୁ ଧରି ବାଜା ବଜେଇ ବାଣ ଫୁଟେଇ ରୋଷଣୀ କରି ଆସୁଛନ୍ତି।
ଆଚ୍ଛା
ଆଚ୍ଛା ଆଚ୍ଛା,
ମିସ୍,
ଏହି ସମୟରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଗଲା,
କଣ?
ହଁ,
ଶତ୍ରୁକୁ ମଧ୍ୟ ଏଭଳି ଦଣ୍ଡ ନ ଦିଅନ୍ତୁ ପ୍ରଭୁ।
ନା ନା ନା,
ତାହେଲେ କଣ ସେ ଦୁର୍ଘଟଣା ଘଟିଲା ସେଦିନ?
କଣ ହେଇଥିଲା ରେ ପୁଅ ଜାଣିଛୁ?
କଣ ହେଇଥିଲା?
କଣ?
ଯେତେବେଳେ ଆଜି ବରପକ୍ଷ ଆସୁଛନ୍ତି
ମିସ୍,
ହଁ,
ସେଇ ସମୟରେ ଏଭଳି ଗୋଟିଏ ଘଟଣା ଘଟିଲା।
କଣ ଘଟିଲା?
କଣ?
ବାଟ ବରଣ କାଳରେ ବରର ମରଣ ହେ, ବରର ମରଣ। ଅନ୍ୟଥା କରିବ କିଏ ବିଧିର ବିଧାନ ହେ, ବିଧିର ବିଧାନ।
ଯେତେବେଳେ ବ୍ରାହ୍ମଣ ଯଜ୍ଞଦତ୍ତ ଶର୍ମା ଆଜି ବାଟବରଣ କରିବା ପାଇଁ ପହଞ୍ଚିଗଲେ, ସେଇଠି ଆଜି ବାଟବରଣ ସମୟରେ ଜ୍ୱାଇଁର ଆଜି ଅକାଳ ବିୟୋଗ ଘଟିଲା।
ହଁ। ହୋଇଯାଇଛି।
ଦେଖି ସହିପାରିଲେ ନାହିଁ ଆଜି ବ୍ରାହ୍ମଣ ଯଜ୍ଞଦତ୍ତ ଶର୍ମା।
ନା ନା।
ଦେଖି ହତଚିତ ହେଲେ ଯଜ୍ଞଦତ୍ତ, କାଳ ପକ୍ଷୀ ଗଲା ଓଡ଼େ। ଆଉ ସ୍ୱାମୀ ଚିତାଗ୍ନିରେ ତୁଳସୀ ଝାସିଲେ, ସତୀଦାହ ପ୍ରଥା ଲୋଡ଼େ। ଯେତେବେଳେ ମାଲୋ ଆଜି ବ୍ରାହ୍ମଣ ଯଜ୍ଞଦତ୍ତ ଶର୍ମା ସେଇଠି ଟଳି ପଡ଼ିଲେ ଜ୍ୱାଇଁର ବିୟୋଗକୁ ଦେଖି, ସେତେବେଳେ କଥା ଥିଲା
ହଁ।
କଣ?
କଣ?
ପ୍ରଥା ଅନୁଯାୟୀ ସ୍ୱାମୀ ଯଦି ମରେ ସ୍ତ୍ରୀ କି ମଧ୍ୟ ମରିବାକୁ ପଡୁଥିଲା।
ହଁ।
ପଡିଥିଲା।
ସତୀଦାହ ପ୍ରଥାକୁ ଅବଲମ୍ବନ କରି ଇଏ
ତଦି।
ହଁ।
ସ୍ୱାମୀର ଆଜି ଚିତାଗ୍ନିକୁ ମାଲ ତୁଳସୀ ଝାସ ଦେଇଦେଲା। ହତଭାଗିନୀ ଆଜି ଉଆଁସି
ହଁ।
ହେଲା।
ବସିଛି ଅବାକ ହୋଇ।
ହଁ।
ଆଖି ଆଗରେ ତାର ତିନି ଜଣ ଚାଲିଗଲେ,
ହଁ ହଁ।
ଆଚ୍ଛା ଆଚ୍ଛା।
ବାପା ଚାଲିଗଲା, ମା ଚାଲିଗଲା, ଯାହାକୁ ନେଇ ସେ ସାରା ଜୀବନ ଜୀବନ ସାଥୀ ରୂପେ ବାଛିଥିଲା,
ବାପା, ମା,
ହଁ।
ମୁଁ କେମିତି ବଞ୍ଚିବି ବାପା ମା?
ଯାହାର ନାଁରେ ସେ ସିନ୍ଦୁର ନାଇଥାନ୍ତା, ସଧବା ହବା ପୂର୍ବରୁ ଆଜି ସେ ବିଧବା ହୋଇଗଲା।
ହେଲା। ହୋଇଗଲା।
ଆଜି ବିଧାତାକୁ ନିନ୍ଦି କାନ୍ଦୁଛି ଆଜି କି ନା ଉଆଁସି।
କେମିତି କାନ୍ଦୁଛି?
ଡାକିଲା, ଠାକୁରେ ମୁଁ କି ଦୋଷ କରିଥିଲି ଆପଣଙ୍କ ପାଖରେ,
ହେ ଠାକୁରେ।
ଆପଣ ମୁଁ ଯାହାକୁ ବିବାହ କରିଥାନ୍ତି ମୋ ବାପା ମା ସମସ୍ତଙ୍କୁ ଛଡେଇ ନେଇଗଲ।
କି ଅପରାଧ ମୁଁ କରିଥିଲି?
ହଁ।
ଉଆଁସି ଆଜି କାନ୍ଦୁଛି।
ହଁ।
ଆରେ ଆରେ ମୋର ମନ୍ଦ କର୍ମ କରିଥିଲେ ମୋହେ, ମୋର ଆଗରେ ସ୍ୱାମୀ ଯେ ତ ଗଲେ, କି ଦୋଷ ମୋହି କରିଥିଲେ, କି ଦୋଷ ମୋହି କରିଥିଲେ?
ବାପା।
ନିଜର କପାଳକୁ ନିନ୍ଦି ଆଜି କାନ୍ଦୁଛି କିଏ ନା ଆସି।
ହଁ।